Hello friends, welcome to Odisha School Classes. ତାହେଲେ ଆଜି ଆମେ ତମ 1.2ର ଆଉ ଯେଉଁ ଆମର ଅଧା ବାକି ଥିଲା, ପ୍ରିଭିୟସ୍ କ୍ଲାସ୍ରେ ଆମେ ଅଧା ଡିସ୍କସନ୍ କରିଥିଲେ, ମାତୃଭାଷାରେ ସର୍ବନିମ୍ନ ଶିକ୍ଷଣ ସ୍ତର ବା ସେଗୁଡ଼ିକର ସବୁ ଦକ୍ଷତା ବିଷୟରେ ଡିସ୍କସନ୍ କରିଥିଲେ। ଆଜି ଆମେ ତମ ମାତୃଭାଷା ଶିକ୍ଷଣର କେଉଁ ସବୁ ମହତ୍ ଲକ୍ଷ୍ୟ ରହିଛି, ସେଇ ବିଷୟରେ ଡିସ୍କସନ୍ କରିବା। ତାହେଲେ ଆମ ମଧ୍ୟ ଆଗରୁ 1.1 ତମର ଥିଲା ମାତୃଭାଷା ଓଡ଼ିଆ ଶିକ୍ଷାଦାନର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ, ଏ ବିଷୟରେ ଡିସ୍କସନ୍ କରିଦେଇଛି ସବୁ ଥିଓରି କ୍ଲାସ୍ରେ। ତମେ ଯଦି ସେ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛ, ତାର ମାନେ ତମର ଓଡ଼ିଆ ପେଡ଼ାଗୋଜିର ପୁରା ଫାଷ୍ଟରୁ କନସେପ୍ଟ କ୍ଲିୟର କରିବାକୁ ଚାହୁଁଛ, ତାହେଲେ ଆମର ଚ୍ୟାନେଲକୁ ପ୍ଲେଲିଷ୍ଟକୁ ଯାଅ। ଚ୍ୟାନେଲର ପ୍ଲେଲିଷ୍ଟରେ ଗୋଟେ ପ୍ଲେଲିଷ୍ଟ ଅଛି ଓଡ଼ିଆ OTT Odia pedagogy. ସେ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ଫାଷ୍ଟରୁ ପ୍ରାଥମିକ ସ୍ତରରେ ମାତୃଭାଷା ଓଡ଼ିଆ ଶିକ୍ଷା, ତୁମର ଏଇଟା ୟୁନିଟ୍ 1, ୟୁନିଟ୍ 1ର ଫାଷ୍ଟରୁ ତୁମକୁ ଭିଡ଼ିଓ ମିଳିଯିବ। ତାହେଲେ ଆଜି ଆମେ ତୁମର 1.2ର ମାତୃଭାଷା ଶିକ୍ଷଣର କେଉଁ କେଉଁ ମହତ୍ ଲକ୍ଷ୍ୟ ରହିଛି, ସେଇ ଲକ୍ଷ୍ୟ ବିଷୟରେ ଡିସ୍କସନ୍ କରିବା। ତାହେଲେ ଷ୍ଟାର୍ଟ କରିବା। ଆମର ମାତୃଭାଷା ଶିକ୍ଷଣର ନ୍ୟୁନତମ ଦକ୍ଷତା 9 ଗୋଟି, ଏଇଟା ତୁମେ ଜାଣିଛ। ଆମେ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଡିସ୍କସନ୍ କରିଥିଲେ। ଆମର ଦକ୍ଷତା 9 ଗୋଟି ଦକ୍ଷତା ଅଛି। ତାହେଲେ ସେ 9 ଗୋଟି ଦକ୍ଷତା କ'ଣ କ'ଣ ତୁମର ମନେ ଅଛି କି ନାହିଁ? ଆମର 9 ଗୋଟି ଦକ୍ଷତା ହେଉଛି କ'ଣ? ପ୍ରଥମେ ଶୁଣିବା, କହିବା, ପଢ଼ିବା, ଲେଖିବା, ତାପରେ କ'ଣ ଧାରଣାର ବୋଧଗମ୍ୟତା, ତାପରେ ବ୍ୟାବହାରିକ ବ୍ୟାକରଣ, ସ୍ୱଶିକ୍ଷଣ, ଭାଷାର ବ୍ୟବହାର ଓ ନିୟନ୍ତ୍ରଣ, ଆଉ 9 ନମ୍ବରରେ ହେଉଛି ଶବ୍ଦର ପ୍ରୟୋଗ। ଏଇ 9 ଗୋଟି ଦକ୍ଷତାକୁ ତୁମେ ମନେ ରଖିଦେବ, କାହିଁକି ନା ତୁମକୁ ଏଥିରୁ ପ୍ରଶ୍ନ ଆସିପାରେ। ତୁମକୁ ପ୍ରଶ୍ନ ପଚାରିଥିବ ଯେ ତୁମକୁ କେତୋଟି ଅପସନ୍ ଦେଇଥିବ, ଅପସନ୍ ଦେଇଥିବ ଯେ ଶୁଣିବା, କହିବା, ପଢ଼ିବା, ଆଉ ଗୋଟେ ଅପସନ୍ ଦେଇଦେଇଥିବ ନାଚିବା। ଆଉ ତୁମକୁ ପ୍ରଶ୍ନ ପଚାରିଥିବ ଯେ ଆ ଭିତରୁ କେଉଁଟି ଶିକ୍ଷାର ଏକ ଦକ୍ଷତା ନୁହେଁ ବା ଭାଷା ଶିକ୍ଷାର ଏଇଟା କେଉଁଟି ଏକ କୌଶଳ ନୁହେଁ। ତୁମକୁ ଆନ୍ସର୍ ହେବ କ'ଣ? ନାଚିବା। କାହିଁକି ନା ନାଚିବା ଆମର ଯେଉଁ 9ଟି ଦକ୍ଷତା ତା ଭିତରେ ନାହିଁ। ତୁମକୁ ଏମିତି ପ୍ରଶ୍ନ ଆସିବ, ସେଥିପାଇଁ ସେ 9 ଗୋଟି ଦକ୍ଷତାକୁ ଭଲସେ ମନେ ରଖିଦେବ। ତାପରେ ଆମର ଦେଖ ଏଠି କ'ଣ ଦେଇଛି, ସେଥିରୁ ପ୍ରାଥମିକ ସ୍ତରରେ 4ଟି ଦକ୍ଷତା। ଆମର ପ୍ରାଥମିକ ସେ ଯେଉଁ 9ଟି ଦକ୍ଷତା ଅଛି, ସେଇ 9ଟି ଦକ୍ଷତା ଭିତରୁ ଆମର ପ୍ରାଥମିକ ସ୍ତରରେ 4ଟି ଦକ୍ଷତା ରହିଛି। ତାହେଲେ ସେ 4ଟି ଦକ୍ଷତା କ'ଣ କ'ଣ? 4ଟି ଦକ୍ଷତା ହେଉଛି ଶୁଣିବା, କହିବା, ପଢ଼ିବା, ଲେଖିବା। ଆମର ପ୍ରାଥମିକ ସ୍ତରରେ ଏହି 4ଟି ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଇଥାଏ। କେଉଁ କେଉଁ 4ଟି ଦକ୍ଷତା ମନେ ରହିଲା? ଶୁଣିବା, କହିବା, ପଢ଼ିବା, ଲେଖିବା। ଏଇଟା ବି ତୁମର କୋଶ୍ଚିନ୍ ଆସିବ। ପ୍ରାଥମିକ ସ୍ତରରେ ଆ ଭିତରୁ ତୁମକୁ ଅପସନ୍ ଦେଇଦେଇଥିବ, ପଚାରିଥିବ ଯେ ଆ ଭିତରୁ କେଉଁ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଇ ନଥାଏ ବା ଗୁରୁତ୍ୱ ଦିଆଯାଇଥାଏ। ତୁମକୁ ଅପସନ୍ ଦେଇଥିବ ଶୁଣିବା, କହିବା, ପଢ଼ିବା, ଆଉ ଗୋଟେ ଦେଇଦେଇଥିବ ଦୌଡ଼ିବା। ତୁମକୁ ପ୍ରଶ୍ନ ପଚାରିଥିବ ଯେ କେଉଁ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଇ ନଥାଏ, ତାହେଲେ ତୁମେ ଆନ୍ସର୍ କ'ଣ ଲେଖିବ? ଦୌଡ଼ିବା। ତାହେଲେ ଏମିତି ସବୁ ପ୍ରଶ୍ନ ଆସିବ, ତୁମର ଆଇଡ଼ିଆ ଆସିଯାଉଥିବ କେମିତି ପ୍ରଶ୍ନ ଆସୁଛି। ବହୁତ ଡିପଲି ପଢ଼ିବାକୁ ପଡ଼ିବ, ସେଥିପାଇଁ ବିଟ୍ ବାଇ ବିଟ୍ ପ୍ରତିଟି ଲାଇନ୍ ତୁମେ ଭଲସେ ମନେ ରଖିଦିଅ। ଏଗୁଡ଼ାକ ବି ସବୁ ଇଜି, ପେଡ଼ାଗୋଜି ଜମା ବି କଷ୍ଟ ନୁହେଁ। ପେଡ଼ାଗୋଜିକୁ ଯଦି ତୁମେ ବୁଝିଯିବ, ତୁମକୁ ଆଉ ଜମା ବି କଷ୍ଟ ଲାଗିବନି। ଆମ ଦୈନନ୍ଦିନ ଜୀବନରେ ଶିଶୁଟି କେଉଁ ସବୁ କାର୍ଯ୍ୟ, କେଉଁ ସବୁ ସ୍ତର ଦେଇ ଯାଉଛି, ତାର କ'ଣ ସବୁ ବିକାଶ ହେଉଛି, କେଉଁ ସବୁ ଭାଷା ସେ ଯେଉଁ ଶିକ୍ଷା ଗ୍ରହଣ କରୁଛି, ସେଥିରେ କ'ଣ କ'ଣ ପ୍ରଣାଳୀ ରହିଛି, ସେଇ ବିଷୟରେ ହିଁ ଆମର ପେଡ଼ାଗୋଜିରେ ଅଛି। ଆମେ ଯଦି ତାକୁ ବୁଝିଯିବା, ପେଡ଼ାଗୋଜି ଆମକୁ ଜମା ବି କଷ୍ଟ ଲାଗିବନି। ସେଥିପାଇଁ ଆମେ ପ୍ରଥମେ ଥିଓରି କ୍ଲାସ୍ କରୁଛେ। ଥିଓରି କ୍ଲାସ୍ରେ ତୁମେ ବିଟ୍ ବାଇ ବିଟ୍ ତୁମର କନସେପ୍ଟ କ୍ଲିୟର ହେଇସାରିଲା ପରେ ତୁମର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତାପରେ ଦେଖ, ପରବର୍ତ୍ତୀ ସମୟରେ ଧୀରେ ଧୀରେ ଅନ୍ୟ ଦକ୍ଷତା ଗୁଡ଼ିକ ହାସଲ କରିବାକୁ ହୁଏ। ସେ ପ୍ରାଥମିକ ସ୍ତରରେ ଶିଶୁଟି ଏହି 4ଟି ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଇଥାଏ ଶିଶୁର। ତାର ପରବର୍ତ୍ତୀ ସମୟରେ ଆଉ ଯେଉଁ ଆମର ଅନ୍ୟ 5ଟି ଦକ୍ଷତା ରହିଲା, ଏଇ ଦକ୍ଷତା ଗୁଡ଼ିକ ଧୀରେ ଧୀରେ ସେ ହାସଲ କରିଥାଏ। ତାପରେ ମାତୃଭାଷା ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବା ସମ୍ଭବ ହୁଏ। ସେଥିପାଇଁ ନିମ୍ନ ଲକ୍ଷ୍ୟ ଗୁଡ଼ିକ ରହିବା ଆବଶ୍ୟକ। ଆଉ ମଧ୍ୟ ଆମେ ଯଦି ମାତୃଭାଷା ଶିକ୍ଷା କରିଥାଉ, ଶିଶୁର ସାହିତ୍ୟ ଜ୍ଞାନ ବୃଦ୍ଧି ପାଇଥାଏ, ତାର ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ, ସାହିତ୍ୟ ବିଷୟରେ ତାର ଏକ ବ୍ୟାପକ ଧାରଣା ଆସିଥାଏ। ସେଥିପାଇଁ ଆମେ ମାତୃଭାଷା ଆମେ ତାର ପ୍ରାଥମିକ ସ୍ତରରୁ ହିଁ ଆମର ମାତୃଭାଷା ଶିକ୍ଷା ଦିଆଯାଇଥାଏ। ଆଉ ମଧ୍ୟ ଆମର ଯେଉଁ ପ୍ରାଥମିକ ସ୍ତରରେ ଆମର କେତେ 40% ଗୁରୁତ୍ୱ ଦିଆଯାଉଛି ବା 40 ଆମର ଶତକଡ଼ା 40 ଭାଗ ଗୁରୁତ୍ୱ କେବଳ ଭାଷା ଶିକ୍ଷା ଉପରେ ହିଁ ଦିଆଯାଉଛି। କେଉଁ ସ୍ତରରେ? ପ୍ରାଥମିକ ସ୍ତରରେ। ଏଇଟା ବି ତୁମର ଗୋଟେ କୋଶ୍ଚିନ୍ ଆସିବ। ଆମର ପ୍ରାଥମିକ ସ୍ତରରେ ଶତକଡ଼ା 40 ଭାଗ ଗୁରୁତ୍ୱ ଭାଷା ଶିକ୍ଷା ଉପରେ ପ୍ରଦାନ କରାଯାଇଛି, ଏଇଟା ମନେ ରଖିଦେବ। ତାହେଲେ ଆମେ ଏବେ ପଢ଼ିବା କେଉଁ କେଉଁ ଲକ୍ଷ୍ୟ ଗୁଡ଼ିକ, ଆମର କେଉଁ ସବୁ ମହତ୍ ଲକ୍ଷ୍ୟ ରହିବା ଆବଶ୍ୟକ। ଆମର ପ୍ରଥମ ଲକ୍ଷ୍ୟ ରହିବା ଆବଶ୍ୟକ ନିଜ ଦେଶର ଐତିହ୍ୟ ଆଉ ସଂସ୍କୃତି ସହ ପରିଚୟ। ଆମେ ଭାଷା ଶିକ୍ଷା କରିବା ଦ୍ୱାରା କିପରି ଶିଶୁଟି ନିଜ ଦେଶର ଐତିହ୍ୟ, ନିଜ ଦେଶ ବିଷୟରେ ବା ନିଜ ଦେଶର ସଂସ୍କୃତି କ'ଣ, ନିଜ ଦେଶର ଐତିହ୍ୟ କ'ଣ, ସେଇ ବିଷୟରେ ସେ କିପରି ପରିଚିତ ହୋଇପାରିବ। ତାହେଲେ ପ୍ରତ୍ୟେକ ସାହିତ୍ୟିକଙ୍କ କୃତିରେ ସେହି ସମୟର ଐତିହ୍ୟ, ସଂସ୍କୃତି, ପରମ୍ପରା ଇତ୍ୟାଦି ପ୍ରତିଫଳିତ ହୋଇଥାଏ। ପ୍ରତ୍ୟେକ ସାହିତ୍ୟିକ, ଆମର ଯେତେ ବି ସବୁ ସାହିତ୍ୟିକ ଅଛନ୍ତି, ସେଇ ସାହିତ୍ୟିକ ଯେଉଁ ସବୁ ରଚନା କରିଯାଇଛନ୍ତି ବା ଯେଉଁ ସବୁ ଆମର ଗଳ୍ପ ହେଉ, କବିତା ହେଉ, ଯାହା ବି ସବୁ ଆମ ସାହିତ୍ୟରେ ରଚନା କରିଯାଇଛନ୍ତି, ସେଇ ସାହିତ୍ୟିକଙ୍କ କୃତିରେ ସେହି ସମୟର ବା ସେଇ ସାହିତ୍ୟିକ ଯେଉଁ ଯୁଗର ସେଇ ଯୁଗ ବିଷୟରେ, ସେହି ସମୟ ବିଷୟରେ, ସେଇ ସମୟର ଐତିହ୍ୟ କ'ଣ, ସେଇ ସମୟରେ କ'ଣ ସବୁ ପରମ୍ପରା ରହିଥିଲା, କ'ଣ ସବୁ ସଂସ୍କୃତି ରହିଥିଲା ସେଇ ସମୟରେ, ସେଇ ସବୁ ଆମକୁ ପ୍ରତିଫଳିତ ହୋଇଥାଏ। ମାନେ ସେଇ ସବୁ ଆମେ ଦେଖିବାକୁ ପାଇଥାଉ। ସେଗୁଡ଼ିକ ବିଷୟରେ ପିଲାମାନଙ୍କୁ ପରିଚିତ କରାଇବା ମାତୃଭାଷା ଶିକ୍ଷଣର ଅନ୍ୟତମ ଉଦ୍ଦେଶ୍ୟ। ସେଇ ସାହିତ୍ୟିକଙ୍କ ବିଷୟରେ ବା ସାହିତ୍ୟିକ ମାନେ ଯେଉଁ ସମୟରେ ସେଇ ସମୟର ଐତିହ୍ୟ ବିଷୟରେ, ସେଇ ସମୟର ସଂସ୍କୃତି ବିଷୟରେ, ସେଇ ସମୟର ପରମ୍ପରା ବିଷୟରେ ପିଲାମାନଙ୍କୁ ଆମେ ପରିଚିତ କରାଇବା ଆବଶ୍ୟକ। ଏଇଟା ହିଁ ହେଉଛି ମାତୃଭାଷା ଶିକ୍ଷଣର ଏକ ମହତ୍ ଉଦ୍ଦେଶ୍ୟ। ତାହେଲେ ବୁଝିପାରିଲ? ତାପରେ ନେକ୍ସଟ ପଏଣ୍ଟକୁ ଯିବା। ତୁମର ସେକେଣ୍ଡ ପଏଣ୍ଟ ଆସୁଛି ଏକ ଲକ୍ଷ୍ୟ, ସିଏ ମାନସିକ ଗୁଣାବଳୀ ଆଉ ମୂଲ୍ୟବୋଧର ବିକାଶ। ସେଇଟା ହେଉଛି ଆମର ଅନ୍ୟ ଏକ ଲକ୍ଷ୍ୟ ବା ଅନ୍ୟ ଏକ ମହତ୍ ଲକ୍ଷ୍ୟ। ତାହେଲେ ତା ବିଷୟରେ ଜାଣିବା। ପ୍ରତ୍ୟେକ ସାହିତ୍ୟରେ ପ୍ରତିଫଳିତ ହୋଇଥାଏ କିଛି ନା କିଛି ମାନସିକ ଗୁଣାବଳୀ ଆଉ ମୂଲ୍ୟବୋଧ। ଏଗୁଡ଼ିକୁ ପିଲାମାନଙ୍କୁ ଶିଖାଇବା ନିତ୍ୟାନ୍ତ ଦରକାର। ସମାଜର ହିତକର ହେଉଥିବା ଗୁଣାବଳୀକୁ ପିଲାମାନଙ୍କୁ ମାତୃଭାଷା ହିଁ ଶିଖାଇଥାଏ। ଆମର ପ୍ରତିଟି ସାହିତ୍ୟରେ ବା ଆମର ଯେଉଁ ସବୁ ଆମର ସାହିତ୍ୟିକ ଆମର ଯେଉଁ ସାହିତ୍ୟ ରଚନା କରିଯାଇଛନ୍ତି, ପ୍ରତିଟି ସାହିତ୍ୟରେ ଆମର କିଛି ନା କିଛି ତା'ର ସେଥିରେ ଆମେ କିଛି ନା କିଛି ଶିଖିବାକୁ ପାଇଥାଉ। ସେଥିରେ କିଛି ନା କିଛି ଆମକୁ ଭଲ ଗୁଣ ବା ଭଲ ଶିକ୍ଷା ଦିଆଯାଇଥାଏ। ସେଥିରୁ ଆମର ମାନସିକର ବିକାଶ ହୋଇଥାଏ, ମାନସିକ ଗୁଣର ବିକାଶ ହୋଇଥାଏ। ଆମେ ସେଥିରୁ ଅନେକ ବହୁତ ଭଲ ଗୁଣ ଶିଖିବାକୁ ପାଇଥାଉ। ଆଉ ସେଇ ଗୁଣ ଗୁଡ଼ିକୁ ହିଁ ବା ସେଇ ଶିକ୍ଷା ଗୁଡ଼ିକୁ ହିଁ ଆମେ ପିଲାମାନଙ୍କୁ ଶିଖାଇବା ଦରକାର। କାହିଁକି ନା ପିଲାମାନଙ୍କୁ ଯଦି ଆମେ ତାଙ୍କର ପ୍ରାଥମିକ ସ୍ତରରୁ ହିଁ ଏଗୁଡ଼ିକ ଶିଖାଇବା, ପିଲାମାନେ ଭବିଷ୍ୟତରେ ଏକ ଭଲ ନାଗରିକ ହୋଇପାରିବେ। ଯାହା କାହିଁକି ନା ଯେହେତୁ ତାଙ୍କର ପ୍ରାଥମିକ ସ୍ତରରୁ, ତାଙ୍କର ଛୋଟବେଳରୁ ହିଁ ତାଙ୍କର ମାତୃଭାଷାର ସଂସ୍କୃତି ପରମ୍ପରା ବିଷୟରେ ଜ୍ଞାନ ରହିଲା, ସେ କେବେ ଖରାପ ବାଟକୁ ଯିବା ପାଇଁ ଚାହିଁବେ ନାହିଁ। ସେଥିପାଇଁ ପ୍ରାଥମିକ ସ୍ତରରୁ ହିଁ ଏସବୁ ପିଲାମାନଙ୍କୁ ଶିଖାଇବା ଦରକାର। କାହିଁକି ନା ଆମର ସମାଜରେ ଯେଉଁ ସବୁ ସମାଜରେ ଯେଉଁ ସବୁ ଭଲ କାମ ହେଉଛି, ଯେଉଁ ସମାଜର ହିତକର ହେଉଛି, ସେହି ଗୁଣାବଳୀକୁ ପିଲାମାନେ ନିଜ ମାତୃଭାଷାରୁ ହିଁ ଶିକ୍ଷା କରିଥାନ୍ତି। ନିଜର ପରମ୍ପରା, ନିଜର ସଂସ୍କୃତିରୁ ହିଁ ଭଲ ଗୁଣ ସେ ଶିକ୍ଷା କରିଥାନ୍ତି। ତାପରେ ନେକ୍ସଟ ଦେଖ, ଦେଶ ପାଇଁ ଉତ୍ତମ ନାଗରିକ ଗଠନ। ଏଇଟା ବି ହେଉଛି ଆମର ଆଉ ଏକ ମୁଖ୍ୟ ପଏଣ୍ଟ ବା ଆଉ ଏକ ମେନ୍ ପଏଣ୍ଟ। ଆମର ଯେଉଁ ମାତୃଭାଷା ଶିକ୍ଷା କରିବା ଦ୍ୱାରା ଦେଶ ପାଇଁ ଉତ୍ତମ ନାଗରିକ ଗଠନ ହୋଇପାରିଥାଏ। ଏଇଟା ହେଉଛି ଆଉ ଗୋଟେ ମୁଖ୍ୟ ପଏଣ୍ଟ। ତାହେଲେ କ'ଣ ପଢ଼ିବା ତା ବିଷୟରେ? ଶିକ୍ଷିତ, ଭଦ୍ର, ମାର୍ଜିତ, ସୁଗୁଣ ସମ୍ପନ୍ନ ନାଗରିକମାନେ ଦେଶ ତଥା ଜାତିକୁ ଉନ୍ନତିର ପଥରେ ଆଗେଇ ନେଇଥାନ୍ତି। ଏଇଟା ତ ଆମେ ଜାଣିଛେ, ଜଣେ ଶିକ୍ଷିତ, ଭଦ୍ର, ମାର୍ଜିତ, ସୁଗୁଣ ସମ୍ପନ୍ନ ନାଗରିକ, ଏକ ଭଲ ନାଗରିକ, ସେ ଦେଶ ତଥା ଜାତିକୁ ଉନ୍ନତିର ପଥରେ ଆଗେଇ ନେଇଥାଏ। ସେ କେବେ ଦେଶର ଖରାପ ଚାହିଁନଥାଏ। ଯେହେତୁ ତାର କ'ଣ ତାର ସଂସ୍କୃତି ପରମ୍ପରା ଆଦିକି ଦେଇକି ସେ ଏଗୁଡ଼ାକ ସବୁ ସେ କ'ଣ ଅନୁକରଣ କରି ସେ ଏକ ଭଲ ମଣିଷ ହୋଇଥାଏ, ଏକ ଶିକ୍ଷିତ ନାଗରିକ ହୋଇଥାଏ, ଏକ ଭଦ୍ର, ମାର୍ଜିତ, ସୁଗୁଣ ସମ୍ପନ୍ନ ନାଗରିକ ହୋଇଥାଏ। ସେ ସବୁବେଳେ ଦେଶର ଭଲ ଚାହିଁଥାଏ, ଦେଶ କିପରି ଉନ୍ନତିର ପଥରେ ଆଗେଇବ ସେ ଏଇଟା ହିଁ ଚାହିଁଥାଏ। ମାତୃଭାଷା ମାଧ୍ୟମରେ ଭଲ ଗୁଣ, ମୂଲ୍ୟବୋଧକୁ ନିଜ ନିଜର ଆଚରଣରେ ପ୍ରତିଫଳିତ କରିପାରିଲେ ଶିକ୍ଷଣ ଅଧିକ ଫଳପ୍ରଦ ହୋଇଥାଏ। ଆମେ ମାତୃଭାଷା ପଢ଼ିକି ଯଦି ଶିଶୁଟି ଭଲ ସେଇ ମାତୃଭାଷାରେ ଆମର ଯେଉଁ ସବୁ ଭଲ ଗୁଣ ରହିଛି, ଯେଉଁ ସବୁ ଶିଖିବା ଗୁଣ ରହିଛି, ସେ ଯଦି ଏଇ ମାତୃଭାଷା ପଢ଼ିକି ଏହିସବୁ ଗୁଣକୁ ନିଜ ଭିତରେ ପ୍ରୟୋଗ କରିପାରିଲା ବା ନିଜ ବ୍ୟବହାରରେ ପରିବର୍ତ୍ତନ ଆଣିପାରିଲା, ନିଜ ଆଚରଣରେ ପରିବର୍ତ୍ତନ ଆଣିପାରିଲା ବା ସେଗୁଡ଼ିକୁ ତା କାର୍ଯ୍ୟରେ ପ୍ରତିଫଳିତ କରି ଦେଖାଇ ପାରିଲା, ସାହିତ୍ୟରୁ ସେ ଯେଉଁ ସବୁ ମାତୃଭାଷାରୁ ଯାହା ସବୁ ଶିଖିଲା ତାକୁ ନିଜ କାର୍ଯ୍ୟରେ କରିକି ଦେଖାଇ ପାରିଲା, ସେଥିରେ ଯଦି ସେ କରିଦେଉଛି ପିଲାଟି, ତାହେଲେ ଆମର ମାତୃଭାଷା ଶିକ୍ଷଣ ଅଧିକ ଫଳପ୍ରଦ ହୋଇଥାଏ। ମାନେ ଆମ ମାତୃଭାଷା ଶିକ୍ଷଣର ବହୁତ ଫଳପ୍ରଦ ହୋଇଥାଏ। କାହିଁକିନା ଆମେ ଯେଉଁ ମାତୃଭାଷା ପିଲାଟିକୁ ଶିକ୍ଷା ଦେଉଛେ, ତାର ଆମେ ପିଲାଟି ଭିତରେ ଆମେ ସେଗୁଡ଼ିକୁ ଦେଖିପାରିଥାଉ। ତା ପିଲାଟିର କ'ଣ କ'ଣ ଉନ୍ନତି ହେଉଛି ଆମେ ମାତୃଭାଷା ଶିକ୍ଷଣ ଦ୍ୱାରା ଆମେ ନିଜେ ଦେଖିପାରିଥାଉ, ଯାହାଫଳରେ କି ଆମର ଶିକ୍ଷଣ ଫଳପ୍ରଦ ହୋଇଯାଇଥାଏ। ତାପରେ 4 ନମ୍ବର ପଏଣ୍ଟକୁ ଯିବା। ଜାତୀୟ ସଂହତି, ଜାତୀୟ ଭାବନା, ଆନ୍ତର୍ଜାତିକ ସଦ୍ଭାବ, ମାନବିକ ଅଧିକାର ଆଦିର ବିକାଶ। ତାହେଲେ ଜାତୀୟ ସଂହତି, ଜାତୀୟ ଭାବନା, ଆନ୍ତର୍ଜାତିକ ସଦ୍ଭାବ, ମାନବିକ ଅଧିକାର ଆଦିର ବିକାଶ ହୋଇଥାଏ। ମାନେ କ'ଣ? ଆମର ନୀଚମନା, ସ୍ୱାର୍ଥପର ନ ହୋଇ ଉଦାର ହୃଦୟରେ ବିଶ୍ୱର କଲ୍ୟାଣ କରିବା ହେଉଛି ପ୍ରତ୍ୟେକ ମଣିଷର ପରମ କର୍ତ୍ତବ୍ୟ।
ତାହେଲେ ଆମେ ନିଜ ନିଜ ମଧ୍ୟରେ ପର ଆପଣା ଭେଦଭାବ ନ କରିକି ନିଜକୁ ଆମେ ଯେଉଁ ଭାରତ ମାତାର ସନ୍ତାନ ବୋଲି ମନେ କରିକି ବା ନିଜ ମାନେ ଆମ ନିଜ ଭିତରେ ଆମେ କୌଣସି ଆମର ଜାତି ହେଉ, ପ୍ରଥା ହେଉ, ଏପରିକି ଆମର ଧର୍ମ ହେଉ, ଏହିସବୁକୁ ନ ଦେଖିକି, ନୀଚ ମନ ସ୍ୱାର୍ଥପର ନ ହେଇକି ବା ଆମେ ସ୍ୱାର୍ଥପର ମନୋଭାବ ନ ରଖିକି ଯଦି ଆମେ ଉଦାର ହୃଦୟରେ ବିଶ୍ୱର କଲ୍ୟାଣ କରିବା, ଏହିସବୁ ଭେଦଭାବ ମନରେ ନ ରଖିକି ଆମେ ଏକାଠି ହୋଇକି ଯଦି ବିଶ୍ୱର କଲ୍ୟାଣ କରିବା, ଏଇଟା ହିଁ ହେଉଛି ମଣିଷର ପରମ କର୍ତ୍ତବ୍ୟ। ଆମେ ବିଶ୍ୱର କଲ୍ୟାଣ କରିବା ହିଁ ଆମର ମଣିଷର ପରମ କର୍ତ୍ତବ୍ୟ ହୋଇଥାଏ। ଏହାଦ୍ୱାରା କ'ଣ ହୋଇଥାଏ? ଏହାଦ୍ୱାରା ଜାତୀୟ ସଂହତି, ଆନ୍ତର୍ଜାତିକ ସଦ୍ଭାବ, ମାନବିକ ଅଧିକାର ଇତ୍ୟାଦିର ବିକାଶ ଘଟିଥାଏ। ଆମର ଜାତୀୟ ସଂହତି ମାନେ ଆମର ଜାତୀୟର ଜାତି, ଆମ ଦେଶର ବିକାଶ ହୋଇଥାଏ। ଆନ୍ତର୍ଜାତିକ ସଦ୍ଭାବ ମାନେ ଆମର ଭାରତ, ଆମର ଦେଶ ଦେଶ ମଧ୍ୟରେ ଭାଇଚାରା, ଭେଦଭାବ, ଭାଇଚାରାର ମନୋବୃତ୍ତି ସୃଷ୍ଟି ହୋଇଥାଏ। ଆମର ଯେଉଁ ଭେଦଭାବ ରହିଛି, ଆମର ଯେଉଁ ଇଏ ଏଇ ରାଜ୍ୟର, ସିଏ ସେଇ ଦେଶର ବା ସିଏ ଏଇ ରାଜ୍ୟର, ସେଇ ମନୋବୃତ୍ତିଟା ଆମ ମନକୁ ଆସିନଥାଏ। ଆଉ ମାନବିକ ଅଧିକାର, ପ୍ରତ୍ୟେକ ମନୁଷ୍ୟର କ'ଣ କ'ଣ ମୌଳିକ ଅଧିକାର ଅଛି, ନିଜ ସମସ୍ତେ ସମସ୍ତଙ୍କୁ କିପରି ସମାନ ଦୃଷ୍ଟିରେ ଦେଖିବେ, ସମସ୍ତେ ସମସ୍ତଙ୍କର କିପରି ଅଧିକାର ପାଇପାରିବେ, ସେଇ ବିଷୟରେ ସବୁ ଆମର ଜ୍ଞାନର ବିକାଶ ହୋଇଥାଏ। ସୁତରାଂ ମାତୃଭାଷା ମାଧ୍ୟମରେ ଏହି ଗୁଣ ଗୁଡ଼ିକର ବିକାଶ ଠିକ୍ ଭାବରେ କରାଯାଇପାରିବ। ତାହେଲେ ଏହିସବୁ ମାତୃଭାଷା ପଢ଼ିବା ଦ୍ୱାରା ଆମର ଏହିସବୁ ବିଷୟରେ ଆମର ବିକାଶ ହୋଇପାରିବ। ତାପରେ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟ ଅଛି ଶିକ୍ଷାର୍ଥୀମାନଙ୍କର କଳାବୋଧ ଓ ସୌନ୍ଦର୍ଯ୍ୟ ଚେତନାର ବିକାଶ। ମାନେ କ'ଣ? ଆମର ସାହିତ୍ୟରେ କ'ଣ କ'ଣ ଯାଉଛି? ସାହିତ୍ୟରେ ଆମେ କ'ଣ କ'ଣ ପଢ଼ିଥାଉ? ପ୍ରବନ୍ଧ ପଢ଼ିଥାଉ, କାବ୍ୟ ପଢ଼ିଥାଉ, କବିତା ପଢ଼ିଥାଉ, ନାଟକ ପଢ଼ିଥାଉ, ପୁରାଣ ଆଦି ପଢ଼ିଥାଉ, ଯେଉଁଗୁଡ଼ାକ କି ହେଉଛି ଆମର କଳା ଆଉ ସୌନ୍ଦର୍ଯ୍ୟର ଗନ୍ତାଘର। ଆମର ସଂସ୍କୃତି, ଆମ ପରମ୍ପରାକୁ ଆମ ସାହିତ୍ୟ ହିଁ ଆମକୁ, ସାହିତ୍ୟରେ ହିଁ ଆମେ ସେଗୁଡ଼ିକୁ ସବୁ ଦେଖିପାରିଥାଉ। ଆମ ସଂସ୍କୃତି କ'ଣ, ଆମ ପରମ୍ପରା କ'ଣ, ଆମର ପୂର୍ବ କାଳରେ କ'ଣ ସବୁ ସଂସ୍କୃତି ଥିଲା, କ'ଣ ସବୁ ପରମ୍ପରା ଥିଲା, ଆମେ ଏଇ ଆମର ଏଇ ସାହିତ୍ୟରେ ହିଁ ଆମେ ତାକୁ ପଢ଼ିବାକୁ ପାଇଥାଉ। ସେ ଯେଉଁଟାକି ଆମର କଳା ଆଉ ସୌନ୍ଦର୍ଯ୍ୟର ଗନ୍ତାଘର। ସେଥିରେ ଲେଖକଙ୍କର ଚିନ୍ତା, ଚେତନା, ପ୍ରେରଣା ଆଦି ରହିଥାଏ। ଗୋଟେ ଲେଖକ, ଆମର ଯେଉଁ ସାହିତ୍ୟିକ ଥାଆନ୍ତି, ତାଙ୍କ ନିଜର ମନର ଭାବକୁ ସେ ସାହିତ୍ୟରେ ପ୍ରକାଶ କରିଥାନ୍ତି। ତାଙ୍କ ନିଜର ଚିନ୍ତାକୁ, ନିଜର ଚେତନାକୁ ସେ କ'ଣ ଆମକୁ ପ୍ରେରଣା ଦେବାକୁ ଚାହୁଁଛନ୍ତି ବା କ'ଣ ଆମକୁ ଶିକ୍ଷା ଦେବାକୁ ଚାହୁଁଛନ୍ତି, ସେ ତାଙ୍କର ଲେଖା ମାଧ୍ୟମରେ ହିଁ ଆମକୁ ଆମ ପାଖରେ ପହଞ୍ଚାଇଥାନ୍ତି। ଲେଖକ ସାମ୍ପ୍ରତିକ ବିଶ୍ୱକୁ ଭିତ୍ତି କରି ଏକ ନୂତନ ବିଶ୍ୱର ପରିକଳ୍ପନା କରିଥାଏ। ଆମେ ପୂର୍ବ କାଳରେ ପଢ଼ିଛେ, ଅନେକ ଆମର ଲେଖକ ଲେଖିକାମାନେ ତାଙ୍କର ଲେଖା ମାଧ୍ୟମରେ ଆମର ଯେଉଁ ସ୍ୱାଧୀନତା ବେଳେ ସବୁ ଲୋକମାନଙ୍କୁ ସଚେତନ କରିବା ପାଇଁ ସୃଷ୍ଟି କରୁଥିଲେ, ଲୋକମାନଙ୍କ ମଧ୍ୟରେ ସବୁ ଲଢ଼ିବାର ମନୋଭାବ ସୃଷ୍ଟି କରୁଥିଲେ। କେବଳ ତାଙ୍କର ଏଇ ଲେଖା ମାଧ୍ୟମରେ, ତାଙ୍କର ଲେଖନୀ ମାଧ୍ୟମରେ ସେ ଅନେକ ଆଉ କରିଛନ୍ତି ମଧ୍ୟ, ଅନେକ ଲୋକଙ୍କୁ ସେ ଜଗେଇଛନ୍ତି, ଅନେକ ଲୋକଙ୍କୁ ତାଙ୍କ ଯେଉଁ ଦେଶ ବିରୁଦ୍ଧରେ ଲଢ଼ିବା ପାଇଁ, ଦେଶକୁ କିପରି ସ୍ୱାଧୀନତା ଦେବେ ସେଇ ବିଷୟରେ ସେଇ ତା ବିରୁଦ୍ଧରେ, ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ତାଙ୍କ ମନରେ କ'ଣ ସେଇ ଭାବନାଟା ଜାଗ୍ରତ କରିଛନ୍ତି କେବଳ ଏଇ ଲେଖା ମାଧ୍ୟମରେ। ସେଥିପାଇଁ ଜଣେ ଲେଖକ ସେ ଆମର ସମଗ୍ର ବିଶ୍ୱକୁ ଭିତ୍ତି କରି କେବଳ ତାଙ୍କର ଏକ ଲେଖା ମାଧ୍ୟମରେ ସମସ୍ତ ବିଶ୍ୱର ପରିକଳ୍ପନା କରିଦେଇଥାଏ। ମାତୃଭାଷା ବ୍ୟତୀତ ସାହିତ୍ୟର ବିକାଶ ଅସମ୍ଭବ। ଆମର ନିଜର ମାତୃଭାଷାକୁ ଛାଡ଼ିଦେଲେ ଆମର ସାହିତ୍ୟର ବିକାଶ ଅସମ୍ଭବ। କାହିଁକି ନା ଆମର ମାତୃଭାଷାରୁ ହିଁ ଆମ ସାହିତ୍ୟ ଆସିଛି। ଆମ ମାତୃଭାଷାରେ ହିଁ ଆମେ ଆମର ସାହିତ୍ୟର, ଆମର କଳା ସୌନ୍ଦର୍ଯ୍ୟକୁ ଆମେ ଦେଖିପାରୁଛେ। ସେଥିପାଇଁ ମାତୃଭାଷାକୁ ଛାଡ଼ିଦେଲେ ସାହିତ୍ୟର ବିକାଶ ହୋଇପାରିବ ନାହିଁ। ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମର ଯେଉଁ ପ୍ରସଙ୍ଗ ରହୁଛି ବା ସାହିତ୍ୟରେ ଆମର ଯେଉଁ ସବୁ ପ୍ରବନ୍ଧ, କାବ୍ୟ, କବିତା, ନାଟକ ଆଦି ରହୁଛି, ସେଇ ସବୁକୁ କଳାତ୍ମକତା, ସୌନ୍ଦର୍ଯ୍ୟ ଚିତ୍ରଣ ମାଧ୍ୟମରେ ବିଶ୍ଳେଷଣ କରିବା ଦରକାର। ମାନେ ମୁଁ ଯେଉଁ କହୁଥିଲି TLM, teaching learning material, ମାନେ ଯେଉଁ ବିଷୟରେ ପଢ଼ା ହେବ ସେଇ ବିଷୟରେ କିଛି ଆମର TLM ବା କିଛି ଆମର କାର୍ଡ଼ବୋର୍ଡ଼ ହେଉ ବା ଆମର କୌଣସି ଏକ ଆମର ଛୋଟ ଛୋଟ ଆମର କ'ଣ ସେଇ ବିଷୟରେ ଛୋଟ ଛୋଟ ଯେଉଁ ବିଷୟରେ ପଢ଼ା ହେବ ସେଇ ବିଷୟରେ କିଛି ଆମର ଏକ ବସ୍ତୁ ହେଉ, ସେଇ ବସ୍ତୁକୁ ଦେଖେଇକି ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନେ ପଢ଼େଇବେ, ପିଲାମାନଙ୍କର ଆଗ୍ରହ ବଢ଼ିବ। ପିଲାମାନଙ୍କର ଯେହେତୁ ଆଗ୍ରହ ବଢ଼ିବ, ତାଙ୍କର ସାହିତ୍ୟ ବିଷୟରେ ଜାଣିବା ପାଇଁ ବି ମଧ୍ୟ ଆଗ୍ରହ ବଢ଼ିବ। ଆଉ ଯେହେତୁ ସେ ଆଗ୍ରହ ସହକାରେ ଦେଖିବେ, ତାଙ୍କର ନିଜ ଭିତରେ ନିଜ ସାହିତ୍ୟ ଜ୍ଞାନର ବା ମାତୃଭାଷା ଜ୍ଞାନର ମଧ୍ୟ ବିକାଶ ହେବ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର କଳାବୋଧ, କଳା ପ୍ରତି ଆଗ୍ରହ, ସୌନ୍ଦର୍ଯ୍ୟ ଚେତନାର ବିକାଶ ହୋଇପାରିବ। ତାପରେ ଆମର ଆସିଲା ଲାଷ୍ଟ ପଏଣ୍ଟ। ଲାଷ୍ଟ ପଏଣ୍ଟ ତୁମର କ'ଣ ଅଛି? ଛାତ୍ରଛାତ୍ରୀମାନଙ୍କର ସୃଜନଶୀଳତାର ବିକାଶ। ମାନେ କ'ଣ ପଢ଼ିବା? ସୃଜନ ପ୍ରତିଭା ଶିଶୁମାନଙ୍କର ଏକ ସହଜାତ ପ୍ରବୃତ୍ତି।
ମଞ୍ଜିର ଭ୍ରୂଣ ଭିତରେ ଏକ ବିରାଟ ସତ୍ତା ଲୁଚି ରହିଥିବା ପରି ପ୍ରତ୍ୟେକ ଛାତ୍ରଛାତ୍ରୀ ଭିତରେ ପ୍ରତିଭା ଲୁଚି ରହିଥାଏ। ଏଇଟା ଆମେ ଜାଣିଛେ। ଯେପରିକି ଏକ ମଞ୍ଜି ଭିତରେ ଆମର ଏକ ମଞ୍ଜିରୁ ହିଁ ଏକ ବିରାଟ ବଡ଼ ଗଛ ହେଉଛି, ସେହିପରି ଏକ ଛୋଟ ଛାତ୍ର ବା ଛୋଟ ଶିଶୁଟି ମଧ୍ୟରେ ଏକ ବିରାଟ ପ୍ରତିଭା ଲୁଚି ରହିଥାଏ। ପ୍ରତ୍ୟେକ ଶିଶୁ ମଧ୍ୟରେ ଯାହା ବି ହେଲେ ଏକ ପ୍ରତିଭା ରହିଥାଏ। ତାକୁ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଇ ସବୁକୁ ଖୋଜିକି ବାହାର କରିବା ଆବଶ୍ୟକ। କାହିଁକିନା ଶିଶୁଟି ଯେତେବେଳେ ଛୋଟ ହୋଇଥାଏ, ସେ ଆ ବିଷୟରେ ଜାଣିନଥାଏ। ଶିକ୍ଷକ ଶିକ୍ଷୟିତ୍ରୀମାନେ ତା ଭିତରେ କ'ଣ ଭଲ ଗୁଣ ରହିଛି, ସେ କ'ଣ କରିପାରୁଛି, ସେଇଟାକୁ ହିଁ ଧ୍ୟାନ ଦେବା ଆବଶ୍ୟକ, ଯାହାଫଳରେ କି ସେ ଭବିଷ୍ୟତରେ ଏକ ବିରାଟ ପ୍ରତିଭାର ଅଧିକାରିକା ବା ଅଧିକାରିଣୀ ହୋଇପାରିବ। ସେହି ପ୍ରତିଭାକୁ ଆବିଷ୍କାର କରିବା ଶିକ୍ଷାର ଲକ୍ଷ୍ୟ ହେବା ଉଚିତ। ସେହି ପ୍ରତିଭାକୁ ଶିକ୍ଷକ ହିଁ ଆବିଷ୍କାର କରିବା ଆବଶ୍ୟକ। ସୁବିଧା ସୁଯୋଗ, ଉପଯୁକ୍ତ ପରିବେଶ ପାଇଲେ ଛାତ୍ରଛାତ୍ରୀମାନଙ୍କର ପ୍ରତିଭା ବିକାଶ ଲାଭ କରିପାରେ। ତାଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ସେଇ ପ୍ରକାର ସୁବିଧା ଦେବେ, ସେଇ ପ୍ରକାର ସୁଯୋଗ ଦେବେ, ଯେଉଁ ସୁବିଧା ସୁଯୋଗ ପାଇକି କି ପିଲାମାନେ ତାଙ୍କ ନିଜ ଭିତରେ ଥିବା ପ୍ରତିଭାକୁ ବିକଶିତ କରିପାରିବେ। ପ୍ରାଥମିକ ସ୍ତରରେ ପିଲାମାନଙ୍କୁ ଏଥିପାଇଁ ଯଥେଷ୍ଟ ସୁଯୋଗ ଦିଆଯିବା ଉଚିତ। ନୂତନତାର ସୃଷ୍ଟି ମାତୃଭାଷା ଶିକ୍ଷଣର ଅନ୍ୟତମ ଉଦ୍ଦେଶ୍ୟ। ତାହେଲେ ବୁଝିପାରିଲ, ଏଇଟା ଆମର ଥିଲା ଲାଷ୍ଟ ପଏଣ୍ଟ। ଲାଷ୍ଟ ପଏଣ୍ଟ ତୁମର ଥିଲା ଛାତ୍ରଛାତ୍ରୀମାନଙ୍କର ସୃଜନଶୀଳତାର ବିକାଶ। ତାହେଲେ ଏଇଟା ଆମେ କ'ଣ ପଢ଼ିଲେ? ଆମର ମାତୃଭାଷାର ଲକ୍ଷ୍ୟ ବିଷୟରେ ପଢ଼ୁଥିଲେ। ତାହେଲେ ତୁମେ ସମସ୍ତେ ବୁଝିପାରିଲ ମାତୃଭାଷାର ଲକ୍ଷ୍ୟ କ'ଣ? ତାହେଲେ ଆମର 1.2 ସରିଗଲା। ଆମର 1.2 ଥିଲା ଭାଷା ଶିକ୍ଷାଦାନର ନିୟମ, ସେ ବିଷୟରେ ଆମେ ପଢ଼ିଥିଲେ। ତାପରେ ଆସିଲା ଆମର 1.3। 1.3ରେ ତୁମର ଅଛି ଓଡ଼ିଆ ଭାଷା ଶିକ୍ଷଣର ଯେଉଁ ଚାରି ଗୋଟି ଦକ୍ଷତା ଆମର ଅଛି, ଶ୍ରବଣ, କଥନ, ପଠନ, ଲିଖନ ବା ଶୁଣିବା, କହିବା, ପଢ଼ିବା, ଲେଖିବା। ଏହି ଚାରୋଟି ଦକ୍ଷତା ବିଷୟରେ ଆମେ ପଢ଼ିବା, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ଆମେ ଏତିକି ପଢ଼ିବା। ତୁମର 1.2 ସରିଗଲା। 1.1 ମଧ୍ୟ ପ୍ରିଭିୟସ୍ କ୍ଲାସ୍ରେ ସରିଯାଇଥିଲା, ଯେଉଁଟାକି ତୁମର ଥିଲା ମାତୃଭାଷା ଓଡ଼ିଆ ଶିକ୍ଷାଦାନର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ମୁଁ ଭାବୁଛି ତୁମର ଏଥିରେ ଆଉ କିଛି ଡାଉଟ୍ ରହିନଥିବ, ସବୁ କନସେପ୍ଟ କ୍ଲିଅର୍ ହେଇଯାଇଥିବ, କାହିଁକିନା ଆମେ ବିଟ୍ ବାଇ ବିଟ୍ ସବୁ ଲାଇନ୍କୁ ଭଲ ଭାବରେ ଏକ୍ସପ୍ଲେନ୍ ବା ଡିଟେଲ୍ସରେ ଏକ୍ସପ୍ଲେନେସନ୍ କରିକି ଆମେ ଡିସ୍କସନ୍ କରିଛେ। ତାହେଲେ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ, ଯେଉଁମାନେ କି OTET prepare ହେଉଛନ୍ତି ବା OTET prepare ହେବା ପାଇଁ ଚାହୁଁଛନ୍ତି। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ପହଞ୍ଚି ଯାଇପାରିବ, ଏମିତିକି ତୁମର ଗୋଟେ ବି କ୍ଲାସ୍ ଯେମିତି ମିସ୍ ନ ହୁଏ।